ଇଏ ହେଉଛି ଖଲିକୋଟ କଲେଜ ଛକ, ବ୍ରହ୍ମପୁର। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଏଇ ଦିନରେ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ଖୋଲିଲାଣି, ସରବତ ଦୋକାନ, ମାସ୍କ ଦୋକାନ। ଏଇଠି ଆମର ସେ ଯେଉଁ ଭାଇମାନେ ଯାଉଛନ୍ତି, ବିଭିନ୍ନ ପ୍ରକାର କାମ କରି ଯାଉଛନ୍ତି। ଏ ଭାଇ ଯେଉଁ ଅଛନ୍ତି ମୋ ସାମ୍ନାରେ, ଭାଇ, ତମ ନାଁ କ'ଣ?
ମୋ ନାଁ ଭୋଲା ସାହା।
ହଁ, କୋଉଠୁ ଆସିଛ?
ବଙ୍ଗାଳୀ ସାହି, ମିଲିଟାରୀ ଲାଇନ୍।
ମିଲିଟାରୀ ଲାଇନରୁ ଆସିଛନ୍ତି ବଙ୍ଗାଳୀ ସାହି। ଏ ବେପାର କରୁଛନ୍ତି କ'ଣ ଇଏ?
ମାସ୍କ, ରୁମାଲ, ଗ୍ଲୋଭ୍ସ।
ମାସ୍କ, ରୁମାଲ କ'ଣ ନିଜେ କରୁଛନ୍ତି ନା କୋଉଠୁ କିଣିକିରି ଆଣିଛନ୍ତି?
ଆମେ କିଣି ଆଣୁଛୁ, ବାକି ପତ୍ର।
ଲୋକ ଦଉଛନ୍ତି, ବାକି ଦଉଛନ୍ତି?
ହଁ।
ଆଚ୍ଛା, କେମିତି କ'ଣ ପ୍ରଫିଟ୍ ହେଉଛି? 1000 ଟଙ୍କାର ବିକିଲେ କେତେ ମିଳୁଛି?
1000 ବିକିଲେ ଆମକୁ 300 ମିଳୁଛି, କେତେବେଳେ 350 ମିଳୁଛି।
ଏଇଟା ତମେ ଗୁଜୁରାଣ ମେଣ୍ଟେଇ ପାରୁଛ?
ଆଇରେ ତ ମେଣ୍ଟେନ ହଉନି।
ଆଚ୍ଛା, କେମିତି ଆଉ ବଞ୍ଚୁଛ କେମିତି? ଘର ଭଡ଼ା ନା ନିଜର?
ନିଜର ଘର।
ଆଚ୍ଛା, ତମେ ଏଟା ଯୋଉ କାର୍ଯ୍ୟ କରୁଛ, ଏଇଟା ଯୋଉ 4 ମାସ ବନ୍ଦ ହେଇକି ଥିଲା, କେମିତି ବଞ୍ଚୁଥିଲ? ପଇସା କୋଉଠୁ ଆଣୁଥିଲ?
ଏବେ ତ ଲକଡାଉନ ପଡ଼ିଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ଆଗରୁ ଆମର ବେପାର ଥିଲା ଟାଉନ ହଲ୍ ପାଖରେ ଏକା।
ହେଲେ ମୁଦ୍ରା ଯୋଜନା ଯୋଉ ବାହାରିଛି କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର, ଏ ମୁଦ୍ରା ଯୋଜନାରେ ତମେ ଆପ୍ଲାଏ କରିଛ କି? ଯୋଉ 50,000, ଲକ୍ଷେ, 2 ଲକ୍ଷ ସବୁ ଦଉଛନ୍ତି ବେପାର କରିବା ପାଇଁ।
ନାଇଁ।
ହଁ, ମୁଦ୍ରା ଯୋଜନାରେ ଆପ୍ଲାଏ କରିନ। ତାହେଲେ ବର୍ତ୍ତମାନ ଏ ବେପାର କରିକି ତମର ସବୁ ଗୁଜୁରାଣ ମେଣ୍ଟେନ୍ ହେଇଯାଉଛି।
ଚଳୁଛି।
ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଏ ଭାଇ ବଙ୍ଗାଳୀ ସାହି ଯେଉଁଟା ଅଛି ମିଲିଟାରୀ ଲାଇନ୍ର, ଇଏ ସ୍ଥାନୀୟ ବାସିନ୍ଦା। ଇଏ ତାଙ୍କର ବେପାରରେ କିଛି ଘାଟା ସୃଷ୍ଟି ହେଇଛି, ତେଣୁକରି ସିଏ ତାଙ୍କର ମନ କଥା ଆଜି କହିଲେ। ଏ ଯେଉଁ ଖରିଦାରମାନେ ମଧ୍ୟ, ଆଗାମୀ ଦିନରେ ଆମେ ଅନ୍ୟାନ୍ୟ ଛୋଟ ବଡ଼ କାର୍ଯ୍ୟକ୍ରମମାନ ପ୍ରସାରଣ କରିବୁ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ।